ଆମେ ଜହ୍ନିକୁଦା ଗାଁରେ ପହଞ୍ଚିଛୁ। ଏଠି ମୋ ସହଯୋଗୀ ନୀଳକଣ୍ଠ ମଧ୍ୟ ଅଛନ୍ତି ଏବଂ ସେ ଏଇ କୃଷ୍ଣପ୍ରସାଦ ବ୍ଲକକୁ ଭଲସେ ଜାଣିଛନ୍ତି, ଏ କୃଷ୍ଣପ୍ରସାଦର କଥା ଜାଣିଛନ୍ତି। ନୀଳକଣ୍ଠ, ଆମେ ଯଦି ଦେଖିବା କୃଷ୍ଣପ୍ରସାଦ, ଯେତେବେଳେ ଆମେ ଆସିଲୁ ଜହ୍ନିକୁଦାରେ, ଆମେ ପହଞ୍ଚିଲୁ ଜହ୍ନିକୁଦା ପେଣ୍ଠରେ, ସେଠି ଦେଖିଲୁ ତ ଆମେ ପ୍ରଥମ ସମସ୍ୟା ଦେଖିଲୁ ସାତପଡ଼ାରେ ଏଠି ଆସିବା ହେଉଛି ବଡ଼ ସବୁଠୁ ସମସ୍ୟା ଥିଲା ଗମନାଗମନ। ଆମକୁ ଫେରିରେ ଆସିବାକୁ ପଡ଼ିଲା। ଆଉ ସେ ଫେରି ତ ଯାହା ଦେଖିଲୁ, ଫେରିରେ ଗାଡ଼ି ଆସୁଛି, ମଣିଷ ଆସୁଛନ୍ତି, ସମସ୍ତେ ଆସୁଛନ୍ତି। ଗମନାଗମନର ଗୋଟେ ବଡ଼ ସମସ୍ୟା ରହୁଛି ଏଠି। ଆମେ ଯାତାୟାତ ପାଇଁ ଗୋଟେ ସଡ଼କ ପଥ ନାହିଁ ବା ଗୋଟେ ସେତୁ ଯଦି ହେଇପାରନ୍ତା ହୁଏତ। ଆମେ ସେ କଥା ଆମେ ଲୋକଙ୍କଠୁ ବୁଝିଲୁ, ଯେଉଁମାନେ ଫେରିରେ ଆସୁଥିଲେ ସେମାନେ ବି ସେଇ କଥା କହୁଥିଲେ, ଆମେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛୁ। ସନ୍ଧ୍ୟା ପରେ ଆଉ ଏଠି ଯିବାର କୌଣସି ବାଟ ନାହିଁ। ଯଦି ଯିବ ଗୋଟେ ପ୍ରାଇଭେଟ ଡଙ୍ଗାରେ ଯିବ, ସେ ବି ଅଧିକ ରେଟ୍ କେବେ କେବେ କହୁଛନ୍ତି। ଇଏ ଗୋଟେ ବଡ଼ ସମସ୍ୟା। ଏ ଗାଁରେ ଆଉ କ'ଣ ସମସ୍ୟା ରହିଛି ଜହ୍ନିକୁଦାରେ?
ଯାହା କପିଳେନ୍ଦ୍ର, ଦେଖନ୍ତୁ, ଆପଣ ମଧ୍ୟ ଚିଲିକାର ସେତୁ ଦେଇକି ଆସିଲେ, ଯେହେତୁ ସେତୁ ନେଇ ଜଳପଥ ଦେଇକି ଆସିଲେ। ଆମେ ପ୍ରତ୍ୟେକ ଦିନ ଏଇ କୃଷ୍ଣପ୍ରସାଦର 14 ପଞ୍ଚାୟତର ପାଖାପାଖି 90ଟି ଗାଁ ଲୋକ ରହିଛନ୍ତି। 90ଟି ଗାଁର ପାଖାପାଖି ଲକ୍ଷାଧିକ ଲୋକ ରହିଛନ୍ତି। ସେମାନେ ମଧ୍ୟ ସେ ସମସ୍ୟା ପ୍ରତ୍ୟେକ ଦିନ ଭୋଗ କରିଥାନ୍ତି। ଯାହା ଆପଣ ମଧ୍ୟ ଦିନର ସମସ୍ୟା କଥା କହିଲେ, ରାତିରେ ମଧ୍ୟ ଅନେକ ସମସ୍ୟା ଏଠାରେ ଥାଏ, ଯୋଉଟାକି 5ଟା ପରେ ସକାଳ 5ଟା ପର୍ଯ୍ୟନ୍ତ ଏଇ ଯୋଉ ତଳିତଳାନ୍ତ ଲୋକମାନେ ହୁଅନ୍ତି, କାହିଁକିନା ଯଦି ଚିଲିକାରେ କୌଣସି ଗୋଟେ ଲୋକ ରାତିରେ ମଧ୍ୟ ଆସେ, ରାତିର ସଙ୍କଟାପନ୍ନ ଅବସ୍ଥା ଥାଏ, କାହିଁକିନା ଡଙ୍ଗା ନଥାଏ, କୌଣସି ଯାତ୍ରୀ ସେଠାରେ ନଥାନ୍ତି। ସମ୍ପୂର୍ଣ୍ଣ ରୂପରେ ସେଇ ରାତ୍ରି ପାଖରେ ଯୋଉ ଚିଲିକାର ନିଶବ୍ଦ ଚିଲିକା କୂଳରେ ସେମାନେ ଶୋଇଥାନ୍ତି। ଯାହା ଆପଣ
ସ୍ୱାସ୍ଥ୍ୟ ସମସ୍ୟା ହେଉଛି, ଯଦି କାହାର ଦେହ ଖରାପ ହେଇଗଲା ତାହେଲେ ସେ କ'ଣ କରିବ, ସେ କେମିତି ଯିବ?
ଯଦି ତ ରାତି ସେଇ କାଳ ରାତିର ବିଭତ୍ସରେ ସେ ସକାଳକୁ ହିଁ ଅପେକ୍ଷା କରିଥାଏ, କେତେବେଳେ ତାର ସକାଳ ଉଇଁବ ଏବଂ ସକାଳ ସମୟରେ ସେ କେତେବେଳେ ସୂର୍ଯ୍ୟଙ୍କୁ ଦେଖିବ, ତାର ଏ ଯୋଉ ଦୁଃଖ ଅଛି ଦୂର କରିବ। ଯାହା ଏଇ ଯୋଉ ଗାଁର ଦୁର୍ଦ୍ଦଶା କଥା ଆପଣ କହୁଥିଲେ, ଯଦି ଦେଖିବା କୃଷ୍ଣପ୍ରସାଦର 14ଟି ପଞ୍ଚାୟତ ଥାଏ, ସମ୍ପୂର୍ଣ୍ଣ ରୂପରେ ଏମାନେ ସଦାସର୍ବଦା ପାନୀୟ ଜଳ ପାଇଁ ଯାହା ସେମାନେ କଷ୍ଟ ଭୋଗିଥାନ୍ତି। ଯାହା କିଛି ଦିନ ତଳେ ଆମେ ଏଇ ଗାଁରେ ଆସିକି ପହଞ୍ଚିଥିଲୁ, ଏଇ ଗାଁର ଦୃଶ୍ୟ ପରଖିଥିଲୁ। ସମ୍ପୂର୍ଣ୍ଣ ପାଖାପାଖି ଏଇ ଗାଁର ଲୋକ ସଂଖ୍ୟା 1000ରୁ ଉର୍ଦ୍ଧ୍ୱ ହେବେ। ଏଇ ଲୋକ ସଂଖ୍ୟା ସେମାନେ ନାଲି ପାଣି ପିଉଛନ୍ତି। ଆମ ପାଖରେ ମଧ୍ୟ ସବୁଦିନ ଅଭିଯୋଗ କରିଛନ୍ତି, ପ୍ରଶାସନ ପାଖରେ ମଧ୍ୟ ଅଭିଯୋଗ କରିଛନ୍ତି, ତାହା ଏପର୍ଯ୍ୟନ୍ତ ବି ସୁଧୁରିନି। ସିଧାସଳଖ ଯିବା ଗାଁର ଲୋକଙ୍କ ମାର୍ଗ ପାଖକୁ, ଆପଣ ବି ଯିବେ, ପଚାରିବେ ଲୋକଙ୍କର କ'ଣ ରହିଛି ସୁବିଧା ଏବଂ ସେମାନଙ୍କ ମଧ୍ୟରୁ ଡାଇରେକ୍ଟ ସିଧାସଳଖ ମୁହଁରୁ ଶୁଣିବେ। ଆମ ପାଖରୁ ଶୁଣିବା ଅପେକ୍ଷା ଲୋକଙ୍କ ପାଖରୁ ଶୁଣିବେ, ସେ କହିବେ ତାଙ୍କର ନିଜର ସମସ୍ୟା।
ନୀଳକଣ୍ଠ, ଆମେ ଯେମିତି ଯିବା, ଏଇଠି ଗାଁର ଲୋକମାନେ ଅଛନ୍ତି, ଅନେକ ଲୋକ ଅଛନ୍ତି, ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ସେମାନଙ୍କ ସହିତ କଥା ହେବା। ଆଜ୍ଞା, ଆମେ ଯେତେବେଳେ ଆସିଲୁ, ଗମନାଗମନ ବଡ଼ ସମସ୍ୟା ଆପଣଙ୍କ ଗାଁର, ଆମେ ଦେଖିଲୁ ସେ କଥା, ଆମେ ଅନୁଭବ ବି କଲୁ। କାରଣ ମୁଁ ତ ପ୍ରଥମ ଥର ପାଇଁ କୃଷ୍ଣପ୍ରସାଦ ଆସିଛି, ମୁଁ ତ ନିଜେ ଅନୁଭବ କରୁଛି। କାରଣ ଗଭର୍ଣ୍ଣମେଣ୍ଟ ପକ୍ଷରୁ ଯେଉଁ ଫେରି କରାହେଇଛି, ହଁ ସେଥିରେ ଆସିବ, ଟିକେ ସୁରକ୍ଷିତ ମଣିବ, କିନ୍ତୁ ଯେଉଁ ଡଙ୍ଗାରେ ଆସିବା ସେ ତ ବଡ଼ କଠିନ। ରାତି ସମୟ ହେଲେ ବୋଧେ ବିପଦ କ'ଣ ହେଇପାରେ କିଛି କହି ନ ପାରିବା, କାରଣ ସେ ଡଙ୍ଗା କାଠ ଡଙ୍ଗା, ସେଥିରେ ଯିବା ଆସିବା ନିଶ୍ଚିତ ହେଉଥିବ। ହୁଏତ ଆପଣ ତା ସହିତ ଆକ୍ୱେଣ୍ଟେଡ୍ ହେଇଯିବେଣି, ଆପଣଙ୍କ ପାଇଁ ସମସ୍ୟା ହେଉନଥିବ। ଅନ୍ୟ କ'ଣ ସମସ୍ୟା ଆପଣଙ୍କ ଗାଁରେ? ଯେମିତି ଆମର ମୋ ସହଯୋଗୀ ନୀଳକଣ୍ଠ ବି କହୁଥିଲେ ଯେ ପାନୀୟ ଜଳ ଗୋଟେ ବଡ଼ ସମସ୍ୟା, ପିଇବା ପାଣି ଏଠି ଭାରି ଅଭାବ, କ'ଣ ପାଇଁ?
ଶୁଣନ୍ତୁ ଆଜ୍ଞା, ଏଠି ଆମର ଚିଲିକା ଟାପୁ ଭିତରେ ରହିଛୁ, କିନ୍ତୁ ପାଣିର ଘୋର ସମସ୍ୟା। ଚାରିପଟେ ଆମର ଲୁଣା ପାଣି, ବୁଝିଲେ କି? ପିଇବା ପାଇଁ ବହୁତ ସମସ୍ୟା, ଯେଉଁଟାକି ପାଣି ସପ୍ଲାଏ କିଛି ନାହିଁ। ଯେଉଁଟା ଆମେ ଏଠି ବି କୌଣସି ଗୋଟେ ଯଦି ନଳକୂପ ବସାଉଛୁ କି କୂଅ ଖୋଳୁଛୁ, ତଥାପି ସେ ପାଣି ବି ଠିକ୍ ସେ ଆସୁନି। ସେ ପୁରା ଏତେ କଦର୍ଯ୍ୟ ପାଣି ଆସୁଛି, ଗୋଳିଆ ପାଣି ଆସୁଛି, ଯେଉଁଟାକି ଆମେ ପିଇବାଟା ବହୁତ ଆମକୁ କଠିନ, ମାନେ କଷ୍ଟ ହେଉଛି।
କେବଳ ଗୋଳିଆ ପାଣି ଆସୁଛି ନା ଲୁଣା ପାଣି ବି ଆସୁଛି?
ଲୁଣା ପାଣି ବି ଆସୁଛି, ଗୋଳିଆ ପାଣି ଦୁଇଟା ଯାକ ବି ଆସୁଛି।
ଲୁଣା ପାଣି ଆସୁଛି, ଗୋଟେ ପାନୀୟ ଜଳ ସମସ୍ୟା। ଆମେ ଆସିଲା ବେଳେ ଦେଖିଲୁ ଅନେକ ଘର ଏବେ ବି ପକ୍କା ହେଇପାରିନି, ମାଟି ଘରେ ରହୁଛନ୍ତି ମଉସା ଏବେ ବି ଲୋକ, ଅନେକ ଲୋକ ଆପଣଙ୍କ ଗାଁର। ସେ କ'ଣ ଆସିପାରୁନି? ପ୍ରଧାନମନ୍ତ୍ରୀ ସଡ଼କ ଯୋଉ ପ୍ରଧାନମନ୍ତ୍ରୀ ଆବାସ ଗୃହ, ସେ କ'ଣ ମିଳୁନି ଆପଣଙ୍କ ଗାଁରେ?
ସରକାର ତ କିଛି ଦଉନାହାନ୍ତି, ଆଉ ଦେବେ କ'ଣ? ଆଉ ସରକାର କିଛି ଦଉନାହାନ୍ତି, କିଛି ଗଭର୍ଣ୍ଣମେଣ୍ଟ କିଛି ଦଉନି ଆମକୁ ନା।
ପ୍ରଧାନମନ୍ତ୍ରୀ କହୁଛି ମୁଁ କହୁଛନ୍ତି ଯେ ମୁଁ ପଠଉଛି, ପ୍ରଧାନମନ୍ତ୍ରୀ ଘର ପଠଉଛି ସବୁ ଘରକୁ।
ପଠଉଛି, କିଏ ପଠଉଛି? ଆମେ ତ କିଛି
ଠିକରେ ଆମେ ପାଇପାରୁନୁ।
ହଁ, ଠିକରେ ତ ଆମେ ତ ପାଇପାରୁନୁ ନା ଆମେ।
ଠିକ ସେ ମିଳୁନି ପ୍ରଧାନମନ୍ତ୍ରୀ ଯୋଉ ଆବାସ ଯୋଜନା, ଠିକ ସେ ଆପଣଙ୍କ ପାଖରେ ପହଞ୍ଚି ପାରୁନି? କାହିଁକି ପହଞ୍ଚି ପାରୁନି? ଆପଣଙ୍କୁ ଲାଗୁଛି ଯେ ଆପଣଙ୍କ ଗାଁରେ ଲୋକମାନଙ୍କୁ କାହିଁକି ପ୍ରଧାନମନ୍ତ୍ରୀ ଆବାସ ଘର ପହଞ୍ଚି ପାରୁନି? ପ୍ରଧାନମନ୍ତ୍ରୀ କହୁଛନ୍ତି ମୁଁ ଘର ଦେବା ପାଇଁ ରାଜି ଅଛି, ମୁଁ ପଇସା ପଠଉଛି, କିନ୍ତୁ ଆପଣଙ୍କ ଗାଁକୁ କାହିଁକି ଆସିପାରୁନି ଲୋକ? କାହିଁକି?
ଦଳୀୟ ଭିତରେ ସେମାନେ ଦଉଛନ୍ତି, ଯେଉଁମାନେ ଇଏ କରୁଛନ୍ତି ଏଠି, ମାନେ ଚେୟାରମ୍ୟାନ ହୁଅନ୍ତୁ କି ବିଡିଓ ହୁଅନ୍ତୁ, ଏମାନେ ଦଳୀୟ ଭିତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦଉଛନ୍ତି। କିନ୍ତୁ ମୁଁ ବି ନିଜେ ମୁଁ ମାନେ ଲିଷ୍ଟରେ ମୋର ନାଁ ଥିଲେ ବି ସେଥିରୁ ମୁଁ ବଞ୍ଚିତ ହେଇଛି। ମାନେ ଶେଷ ପର୍ଯ୍ୟାୟରେ ସେମାନେ ବାରମ୍ବାର ଆସିକି ଇନକ୍ୱାରି କଲେ, ଇନକ୍ୱାରି କରିବା ସତ୍ତ୍ୱେ ବି ମୁଁ ସେଥିରୁ ବଞ୍ଚିତ ହେଲି।
ଦଳୀୟ ଭିତରେ ମାନେ କ'ଣ, କିଏ ଆପଣଙ୍କର?
ସେମାନେ ଦେଖିକିରି ମାନେ ଦେଖିବେ ବିଜେଡି କି ଇଏ ସପୋର୍ଟ କରୁଛି କି ନହେଲେ ବିଜେପି କି ସମର୍ଥନ କରୁଛି, ତାକୁ ଦେଖିକିରି ସେମାନେ ହିଁ କାମ କରୁଛନ୍ତି, ଦଉନାହାନ୍ତି।
ତେଣୁ ଦଉନାହାନ୍ତି।
ତେଣୁ ମୋର ନାଁ ଥିବା ସତ୍ତ୍ୱେ ମଧ୍ୟ ମୁଁ ସେଥିରୁ ବଞ୍ଚିତ ହେଇଛି।
ବଞ୍ଚିତ ହୋଇଛନ୍ତି ଏବଂ ପାନୀୟ ଜଳ ସମସ୍ୟାର ସମ୍ମୁଖୀନ।
ପାନୀୟ ଜଳ ସମସ୍ୟା ତ ଏଇଠି ପୁରା ଘୋର ସମସ୍ୟା, ଯୋଉଟା କି ବର୍ତ୍ତମାନ
ତାପରେ ଘର କରିଛୁ ଗୋଟେ ଭାଇ, ସରକାରଙ୍କର ଗୋଟେ ବାତ୍ୟାର ବି ନାହିଁ।
ଆମେ ତାପରେ ସମୁଦ୍ର ବି ପାଖରେ ଆମର ଅଛି। ଆମେ ଯଦି ସମୁଦ୍ର ଆସିବ ତାହେଲେ ଆମେ ମରିବୁ ନା ନାହିଁ? ଗୋଟେ ସ୍ୱତନ୍ତ୍ର ଗୋଟେ ବାତ୍ୟାର ବି ନାହିଁ ଆମ ଗାଁରେ ନା।
ଆଚ୍ଛା, ବାତ୍ୟା ଆଶ୍ରୟସ୍ଥଳଟେ ନାହିଁ?
ନାଇଁ।
ଫନି ବାତ୍ୟା ହେଇଥିଲା ସେତେବେଳେ ତ ଭାଙ୍ଗିଥିବ ଅନେକ।
ନା। ହଁ, ତଥାପି ତ ନାହିଁ ନା ବାତ୍ୟାର। ଆମେ ଏଠି 400 500 ଘର କରୁଛୁ, ଗୋଟେ ବି ବାତ୍ୟାର ନାହିଁ ଆମର ଏଠି।
ଆରମ୍ଭ ହେଇଗଲାଣି।
ଏଥର କଣ ମନ ବଳେଇଛନ୍ତି ଆଜ୍ଞା? କାରଣ ନେତା ସବୁ ଆସିବେଣି ଆପଣଙ୍କ ଗାଁକୁ, ପ୍ରଚାର ପାଇଁ ତ ଆସୁଥିବେ। କଣ ଏଥର ଦେଖୁଛନ୍ତି?
ଆମେ ମୋଦି ସରକାରକୁ ସମର୍ଥନ କରିବୁ ଆଉ।
କାରଣ ଗଲାଥର ଯିଏ ବିଧାୟକ ଥିଲେ ସେ ବିଜେପିରୁ ଥିଲେ, ଏଥର ଉପାସନା ମହାପାତ୍ର ବିଜେପିରୁ ଛିଡା ହେଇଛନ୍ତି। ତା ପୂର୍ବରୁ ଦୁଇ ଦୁଇ ଥର ବିଜେଡିର ବି ଏଠି ବିଧାୟକ ଥିଲେ। କାମ କିଛି ହେଇଛି ନା ହେଇନି?
କାମ କିଛି ହେଇନି ଆମର ଏରିଆରେ, ଟୋଟାଲ କିଛି ହେଇନି। ବାତ୍ୟାର ନାହିଁ, ଗଭର୍ଣ୍ଣମେଣ୍ଟର କୌଣସି ସଂସ୍ଥା ବି ଏଇଠି କିଛି ହେଇନି।
କଣ ପାଇଁ କାମ ହଉନି? ଯିଏ ଲାଷ୍ଟ ଟାଇମ ଯିଏ ଏଥର ଯିଏ ଥିଲେ ବିଜେପିର, ସେ କିଛି କାମ କରିଛନ୍ତି ନା ନାହିଁ?
ଆଜ୍ଞା ଦେଖନ୍ତୁ, ଗୋଟେ ଜିନିଷ ହେଉଛି, ବିଜେପି ଯଦି ଏମଏଲଏ ଥିଲେ, କିନ୍ତୁ ଗଭର୍ଣ୍ଣମେଣ୍ଟ ଥିଲା ବିଜେଡି, ତେଣୁ କାମ କିଛି କରିବାକୁ ସେମାନେ ଦେଲେ ବି ନାହିଁ। ତେଣୁ କାମ କିଛି ହେଇପାରୁନି। ଆଉ କ'ଣ ଆମେ ଅନୁଭବ କରୁଛୁ ସେଇଟା।
ମଉସା, ଆପଣ କଣ ଦେଖୁଛନ୍ତି, ଏଥର କାହାକୁ ଭୋଟ ଦେବେ?
କାହା ଭୋଟ ତ ଉପାସନା ନେବ ସବୁ ଜାଗା, ଭୋଟ ଆଉ କାହିଁ ନେବ ଆଉ।
ବିଶ୍ୱାସ ଅଛି ଯେ ଉପାସନା କିଛି କରିବେ?
ହୁଁ, ବିଶ୍ୱାସ ଅଛି।
କଣ ପାଇଁ ସେ ବିଶ୍ୱାସ ଅଛି?
ସେ ବିଶ୍ୱାସ ଆମର ଯାତ୍ରୀ ପଥ ମାନେ ଯିବା ପାଇଁ ଯାତ୍ରୀମାନେ ଯେଉଁଭଳି ଅବସ୍ଥା ହେଉଛନ୍ତି, ଏଠି ବ୍ରିଜ ନାହିଁ, ଚିଲିକାରେ ପାରି ହେବା ପାଇଁ ଯେଉଁଭଳି କଷ୍ଟ ହେଉଛନ୍ତି କହିବାକୁ ନୁହଁ। ତାପରେ ଡାକ୍ତରଖାନା ବି ନାହିଁ ଏଠି। ଲୋକ ବି ରୋଗ ଭଲ କରିବା ପାଇଁ ବ୍ରହ୍ମପୁର ଗୋଟେ ଲୋକ 5000 ଧଇଲେ, ଗାଡ଼ି ଭଡ଼ା କଲେ, ବ୍ରହ୍ମପୁର ନେଲେ ଗୋଟେ ରୋଗୀ ଭଲ କରିବୁ, ସେ ସଂସ୍ଥା ବି ନାହିଁ। ତାପରେ ପାଣିର ବି ଅଭାବ, ସବୁ ପ୍ରକାର ଏଠି ଅଭାବ, କୌଣସି ପ୍ରକାର ପାଣି ସୁବିଧା ଟିକେ ଆମେ ପାଇପାରିଲୁ ନାହିଁ। ଏଇଭଳି ତ ଆମେ ସଂସାରରେ ଘର କରିକି ରହିଛୁ ଏଠି। ଆଉ କ'ଣ କରିବୁ, ଆଉ କାହାକୁ କହିବୁ ଆଉ?
ମାନେ ଗୋଟେ ବିଚ୍ଛିନ୍ନାଞ୍ଚଳର ଜୀବନ ବିତଉଛନ୍ତି।
ହଁ ଆଜ୍ଞା, ବିଚ୍ଛିନ୍ନ।
ଆଉ ଜଣେ ମଉସା ଅଛନ୍ତି, ସେଠି ବସିଛନ୍ତି। ମଉସା, ଆପଣଙ୍କ ସମସ୍ତେ ତ ସମସ୍ୟା କହିଲେଣି, ଆପଣଙ୍କୁ କଣ ଲାଗୁଛି ଆଉ କଣ ସମସ୍ୟା ଅଛି? ସେଠି କିଛି ତାସ ଖେଳ ହଉଛି, ଗାଁ ପିଣ୍ଡାରେ ବସିକି ତାସ ଖେଳ ଚାଲିଛି, ପଚାରିବା। ସେ ଯାହା ହଉ, ମାନେ ଏଇ ଖରା ସମୟଟାରେ ତାସ ଖେଳ ସବୁ ଜାଗାରେ, ଆମେ ବିଭିନ୍ନ ଜାଗାରେ ଆଜ୍ଞା ଯାଉଛୁ, ଦେଖୁଛୁ, ଖେଳୁଥାନ୍ତୁ ଆଜ୍ଞା, କିଛି ଅସୁବିଧା ନାହିଁ। ଇଏ ଚାଲିଛି। ଆପଣଙ୍କ ଏରିଆରେ ଆମେ ଆସିଲା ବେଳେ ଅନେକ ସମସ୍ୟା କଥା ଦେଖିଲୁଣି, ପାନୀୟ ଜଳର ସମସ୍ୟା, ଘରଟିଏ ଠିକ୍ ସେ କୋଉ ଲୋକଙ୍କୁ ମିଳୁନି, ବା କୋଉଠି ଗମନାଗମନର ସମସ୍ୟା, ଆଉ କ'ଣ କ'ଣ ସବୁ ସମସ୍ୟା ଆପଣଙ୍କ ଅଞ୍ଚଳରେ ରହିଯାଇଛି?
ଆମର ସମସ୍ୟା ମୁଖ୍ୟତଃ ବ୍ରିଜ ସମସ୍ୟା। ଏଠି ଗୋଟେ କୌଣସି ଦୁର୍ଘଟଣା ହେଲେ ଏଠି ଠିକ୍ ମେଡ଼ିକାଲ ନାହିଁ। ସାପ ଫାପ ମାରିବ କି କୁକୁର କାମୁଡ଼ିବ, ମେଡ଼ିକାଲ ଏଠି ନାହିଁ। ତାପରେ ଆମର ଏଠି ବି ଖାସ୍ ସଦାବେଳେ ବନ୍ୟା ବାତ୍ୟା ଲାଗି ରହିଛି, ମରୁଡ଼ି ବି ଲାଗି ରହୁଛି। ଆମର ସମ୍ପୂର୍ଣ୍ଣ ମାନେ ପରିସ୍ଥିତି କିଛି ଭଲ ରହୁନି ଏଠି ଆମର। ଯେଉଁ ନେତାମାନେ ଆସୁଛନ୍ତି, ସେ ନେତାମାନେ ତ ବିଜେଡ଼ି ସରକାର ଏଠି ଆମର ରହିଲା ପ୍ରାୟ 25 24 ବର୍ଷ। 24 ବର୍ଷ ଭିତରେ ସେ କିଛି ଆମର ଗୋଟେ ଆମ ଜହ୍ନିହୁଦା ଗ୍ରାମରେ ଗୋଟେ ଧୂପକାଠି ବି ଜଳେଇନି।
କିନ୍ତୁ ବ୍ରହ୍ମଗିରିର ଲୋକମାନେ ଆମେ ଦେଖିଛୁ ଯେ ସେମାନେ ସରକାର ବିଭିନ୍ନ ସମୟରେ ସେମାନେ ତାଙ୍କର ଯୋଉ ବିଧାୟକ ବଦଳେଇଛନ୍ତି। ଏଠି ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ଥିଲେ, ଏଠି ସଞ୍ଜୟ ଦାସ ବର୍ମା ଥିଲେ, ଆଉ ଏବେ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ବି ସେ ଅଛନ୍ତି। ଏଇ ଯୋଉ ଭିତରେ ଆପଣ ତ ସବୁବେଳେ ପରିବର୍ତ୍ତନ ଆଣିଛନ୍ତି, ବିଭିନ୍ନ ଲୋକଙ୍କୁ ବିଭିନ୍ନ ସମୟରେ କରିଛନ୍ତି, କିନ୍ତୁ ସମସ୍ୟା କାହିଁକି ସମାଧାନ ହେଇପାରୁନି ବୋଲି ଆପଣ ଭାବୁଛନ୍ତି?
ସମସ୍ୟା ସମାଧାନ ହେଇପାରୁନଥିଲେ ସେ କ'ଣ ଦଳ ଅନୁସାରେ ତ ସେ ଶାସନ ସରକାର ରହିଲା ତ ନବୀନ ବାବୁ ରହିଲେ କି ତାଙ୍କ ନେତାମାନେ ସେଇଥର ସେଇ ବାଟରେ ଚାଲିଲେ। ଆଉ ଇଏ ବିଜେପି ମାନଙ୍କର ଲୋକଙ୍କର କିଏ କଥା ବୁଝିବାର ଅଛି? କିଏ ବୁଝିବାର ନାହିଁ।
କିନ୍ତୁ ଆପଣଙ୍କର ଅନେକ ଲୋକଙ୍କୁ ଆମେ ପଚାରୁଛୁ,
ସେ ଦଳ ଅନୁସାରେ କି କାମ କରୁଛନ୍ତି କୋଉଠି? ଆଜି ଆମ ଦଳ ଏହା କହୁଛନ୍ତି କି ସେୟା କରିବା, କିନ୍ତୁ ଏଠି ବାତ୍ୟା ଘର ନାହିଁ କି ବାତ୍ୟାର ଏଠି ଦେବାର ନାହିଁ, ଏଠି ଦେଲେ ମଧ୍ୟ କାଟି ଦଉଛନ୍ତି।
ବାତ୍ୟା ଘରଟିଏ ନାହିଁ, କିନ୍ତୁ ସବୁବେଳେ ଆପଣ ବାତ୍ୟାର ସମ୍ମୁଖୀନ ହଉଛନ୍ତି।
ହୁଁ, ହଁ।
ଯେବେ ବି ବାତ୍ୟା ଆସେ ଆପଣଙ୍କ ଏରିଆ ବି ପ୍ରଭାବିତ ହୁଏ, ଆମେ ଦେଖିଛୁ ଅନେକ ସମୟରେ, କିନ୍ତୁ ସେ ବାତ୍ୟା ଘରଟି ହେଇପାରୁନି।
ଓ ହଁ, ନା, ବାତ୍ୟାରେ ହେଇପାରୁନି ବି।
ଆପଣ କହୁଛନ୍ତି
ଗୋଟେ ସ୍କୁଲଟେ ଏଇଠି ଦେଖୁଛନ୍ତି, ମାନେ ସବୁ ସ୍କୁଲ ହେଇଗଲା, ଏଇଟା ଗୋଟେ ବିଜେପି ଗାଁ ଆଣିକି ପୁଣି ସ୍କୁଲଟା ହବନି? ଗୋଟିଏ ସରକାର ମାନେ ଲୋକ ସମସ୍ତଙ୍କର, ବିଜେପି ବିଜେଡି ସବୁ ହେଲା। 30 ବର୍ଷ ହେଲା ଗୋଟେ ସ୍କୁଲ ହାଇସ୍କୁଲଟେ କରୁଛନ୍ତି, ଗୋଟେ ଗାଁ ଖାଲି ଚଳାଉଛନ୍ତି। ପିଲା ଗୁଡ଼ାକ ହଇରାଣ କରି ତାଙ୍କୁ ପଇସା ଦେଇକି ଖାଇବାକୁ ଦେଇକି ରଖିଛନ୍ତି। ତେଣୁ ଏ ସ୍କୁଲଟା ହେଇପାରିଲାନି। ହେଲେ ମାଷ୍ଟର ବୁଢ଼ା ହେଇଗଲାଣି, ରିଟାୟାର ଟାଇମ୍ ହେଇଗଲାଣି।
କିନ୍ତୁ ଶୁଣୁନାହାନ୍ତି, ଦଳକୁ ନେଇକି ବେଶୀ ଚାଲିଛି, ମାନେ ଆମ ସରକାର ଅଛି, କାହିଁକି ଅନ୍ୟ ଗୋଟେ ଦଳ ଆସିଲା ଆମେ ତା କାମ କରିବୁନି।
ଶୁଣୁନାହାନ୍ତି, ଦଳ ବିଶେଷରେ ନେଇ ବାସ୍ ବାସ୍ ଆମ ବାସ୍ କରିବୁନି ବାସ୍।
ଏଇ ଚିନ୍ତାଧାରାରେ ଏଠି ଚାଲିଛି। କିନ୍ତୁ ଏଥର ପୁଣି ଆପଣ କହୁଛନ୍ତି ଯେ ଆପଣଙ୍କର ଅନେକ ଲୋକ କହୁଛନ୍ତି ଆମେ ଏଥର ପୁଣି ବିଜେପିକୁ ଭୋଟ ଦେବୁ, ତାଙ୍କୁ ଜିତେଇବୁ, ତ ସେ ସମସ୍ୟାର ସମାଧାନ କେମିତି ହବ ବୋଲି ଭାବୁଛନ୍ତି? ଭାଇନା କହୁଛନ୍ତି ଯେ ଆପଣ ଏଥର କାହାକୁ ଭୋଟ ଦେବେ ବୋଲି ଭାବିଛନ୍ତି?
ନା, କହିବାକୁ ଗଲେ ତ ଆମେ ଭୋଟ କାହାକୁ ଦେବୁ, ଯାହାଫଳରେ ବର୍ତ୍ତମାନ 25 ବର୍ଷ ହେଲା ଆମର ସରକାର ରହିଲା, ଯେକୌଣସି କୌଣସି ସମସ୍ୟା ସୁବିଧା କରିପାରିଲେନି। ଆମେ ଏଠି ଭରସା ଆମେ କାହାକୁ କରିବୁ? କିନ୍ତୁ ସରକାର ଠିକରେ ବୁଝୁଛି, ଯାହାଫଳରେ ଆମର ଏଠି ଯେଉଁ ରହୁଛନ୍ତି କୁଜିନେତା ଦଳ, ଏମାନେ ହିଁ ସମ୍ପୂର୍ଣ୍ଣ ଖାଉଛନ୍ତି। ଆମେ ସରକାରକୁ ଦାୟୀ ଦେବୁନୁ, କିନ୍ତୁ ସେମାନେ ଯେଉଁ ରହୁଛନ୍ତି ମିଡ଼ିଟର, ସେଇମାନେ ହିଁ ସବୁ କିଛି କରୁଛନ୍ତି। ଏଠି ନା ବାତ୍ୟା ଘର କରିପାରୁଛନ୍ତି, ନା ଏଠି ସମୁଦ୍ର ଉପକୂଳବର୍ତ୍ତୀ ଯେ ଆମେ ସବୁ ଏଠି ରହିଛୁ, ଯାହାଫଳରେ ଏଇଟା ଆମର କୌଣସି ସୁବିଧା ଉପସୁବିଧା କରିପାରୁନାହାନ୍ତି, ନା ଗୋଟେ ମେଡ଼ିକାଲ ରହୁଛନ୍ତି, ନା କ'ଣ ହେଉଛି, କିଛି କରିପାରୁନାହାନ୍ତି।
ଆପଣଙ୍କ ଅଞ୍ଚଳରେ ଗୋଟେ ମେଡିକାଲ ଅଛି ବୋଧେ କୋଉଠି କୃଷ୍ଣପ୍ରସାଦରେ?
ବ୍ଲକରେ ଅଛି ଆମର ଗୋଟେ।
କଣ କେମିତି ସୁବିଧା ମିଳୁଛି?
ସେଠି ଯାହା ସୁବିଧା ରହୁଛି, ଏଠି କୌଣସି ସୁବିଧା ଏଠି ଦାୟିତ୍ୱ ନାହିଁ। ଇନକେସ୍ କୌଣସି ଡକ୍ଟର ରହୁନାହାନ୍ତି, ଯାହାଫଳରେ ଆମେ ଇନକେସ୍ ଏମର୍ଜେନ୍ସି ଟାଇମ୍ରେ ଯଦି କାହାକୁ ଆମେ କିଛି କଲ୍ କରିପାରିବୁ, ସେଇଟା ବି ସୁବିଧା ନାହିଁ ଏଠି।
ତାହେଲେ କଣ କରିବେ? ଆପଣ କହୁଛନ୍ତି ଯଦି ଏଠି ମଉସା କହୁଥିଲେ ଯେ ଯଦି ଆମେ ବିଜେପିରେ ବି ଆମର ବିଧାୟକ ଆସୁଛନ୍ତି, ସେ ବିଜେଡିରେ ରହୁଛନ୍ତି ବୋଲି ସେ ଆପଣଙ୍କ କଥା ବୁଝୁନାହାନ୍ତି, ତ ତାହେଲେ କଣ କରିବେ, କାହାକୁ ଭୋଟ ଦେବେ?
ଉପାସନା ଦିଦିକି ଦେବୁ ଭୋଟ, ବିଜେପି କି।
ଯଦି ବିଜେପି ଆସିଲା, ପୁଣି ବିଜେଡି ଯଦି ସେ ସରକାରରେ ଆସିଗଲା?
କିଛି ନାହିଁ, ଆମେ ମଲା ଯାଇକି ଦେବୁ ବିଜେପି। ଆମର ସେ ଭରସା ଅଛି, ଆମର ସେ ସବୁ କାମ କରିପାରିବେ।
ସେ ଭରସା ଅଛି ଉପାସନା ଦିଦି ଉପରେ ଆପଣ କହୁଛନ୍ତି?
ଆଜ୍ଞା।
କାହିଁକି ଏତେ ଭରସା?
ଅଛି। ଲୁଲୁ ବାବୁ ଥିଲା ଅମଳରୁ ଅଛି ବିଶ୍ୱାସ ଅଛି, ଆଜି ବି ସେ ବିଶ୍ୱାସ ଅଛି।
ଲୁଲୁ ବାବୁଙ୍କ ବିଶ୍ୱାସ ଲୁଲୁ ବାବୁ ଗଲା ପରେ ବି ଏବେ
ଆହୁରି ଅଛି, ସେଇ ଦୃଢ଼ ଧୈର୍ଯ୍ୟ ଧରିକି ଆମେ ରହିଛୁ, ଅଛି ସେ ବିଶ୍ୱାସ ଅଛି। ଲିଲୁ ବାବୁଙ୍କର କାମ ଆଜି ସୁଦ୍ଧା ଆମେ ଭୁଲି ପାରିବୁନି, ଆମକୁ ସେ ଯାହା କରିଛନ୍ତି।
ଆଉ ତାଙ୍କ ଝିଅ ବି ସେ କାମ କରିବେ?
ସେ କରିବେ, ସେ ସ୍ୱପ୍ନ ସାକାର ହବ। ଏଠି ଗୋଟେ କୁକୁର କାମୁଡ଼ିଲେ ଇଞ୍ଜେକ୍ସନ ଟିଏ ନାହିଁ। ଏଠି ଭେସାଲରେ ଗଲେ ଅଧା ବାଟରେ ଲାଗୁଛି, ରାତି ଅଧରେ ଆମେ ହଇରାଣ ହରକତ ହେବାକୁ ପଡୁଛି। ସାପଟେ କାମୁଡ଼ିଲେ ବ୍ରହ୍ମପୁର ଯାଉଛି, ଅଧା ବାଟରେ ମରିଯାଉଛନ୍ତି। ଏଠି ମେଡ଼ିକାଲର ସୁବିଧା ନାହିଁ, ଏଠି ଯାତାୟାତ କରିବା ବି ସୁବିଧା କିଛି ନାହିଁ। ଉପାସନା ଦିଦି ଆଇଲେ ସବୁ କାମ ହେଇପାରିବ, ଆମର ଏଇଟା ବହୁତ ଭରସା
ସେ ଭରସା ଅଛି ଯେ ଲୁଲୁ ବାବୁଙ୍କ ଝିଅ ଲୁଲୁ ବାବୁଙ୍କ ଅବର୍ତ୍ତମାନରେ କିଛି କାମ ଆପଣଙ୍କ ପାଇଁ କରିବେ, ସେ ଭରସା ଆପଣ ରଖିଛନ୍ତି?
ରଖିଛୁ, ଫୁଲ ରଖିଛୁ ଆଜ୍ଞା। ଏଠି ଦୀର୍ଘ 25 ବର୍ଷ ଆମେ ହନିକି ଯେମିତି ପଡ଼ୁଛୁ ସେମିତି ହନିକି ପଡ଼ିବୁ ଆମେ। ଉପାସନା ଯଦି ଆସିବ ଆମର କ'ଣ କରିବୁ, ନହେଲେ ନାହିଁ। ସେମିତି 25 ବର୍ଷ ଧୈର୍ଯ୍ୟ ଧରିକି ରହିଛୁ ଆମେ, ସେମିତି ଧୈର୍ଯ୍ୟ ଧରି ରହିବୁ, କିଛି କଥା ନାହିଁ ଆଜ୍ଞା। ଏଠି ସଞ୍ଜୟ ସରବଣ ବିରୋଧୀ କରିକି ବର୍ତ୍ତମାନ ସାଧାରଣ ସ୍କୁଲଟା ବି ଆମର ହେଇପାରେ। ଏଠି ଆମେ 500-600 ଲୋକ କାନ୍ଦୁଛୁ ପଡ଼ିକି।
ମାନେ ଛୋଟ ପିଲାଙ୍କୁ ବି ବଞ୍ଚିତ କରାହଉଛି ଠିକ ସେ ପାଠ ପଢାରୁ?
ହଁ, କରାହଉଛି। ଆମେ ବି ଗ୍ରାମବାସୀ ଖର୍ଚ୍ଚ କରିକି ବି ସ୍କୁଲ ଚଲେଇଛୁ। ଆମେ କୋଟି କୋଟି ଟଙ୍କା ଖର୍ଚ୍ଚ କାରଣ ଏଠି ସଞ୍ଜୟ ସରବଣ ଆମକୁ ବିରୋଧୀ କରିକି ବର୍ତ୍ତମାନ ଗୋଟେ ଗାଁକୁ ତଳିତଳାନ୍ତ କରିଦେଇଛନ୍ତି। କ'ଣ ସେ 25 ବର୍ଷ କରୁଛନ୍ତି ଆମ ପାଇଁ? ଆମେ ଗଲା ହାତରେ ଥିଲେ ମରିଥିଲେ, ଆମେ ସେମିତି ଧୈର୍ଯ୍ୟ ଧରିକି ଅଛୁ। ତାଙ୍କ ଝିଅ ଏବେ ଆସୁଛି, ଆମେ ବି ସେମିତି ଧୈର୍ଯ୍ୟ ସହିତ ଅଛୁ। ଯଦି ଆପଣ କହୁଛନ୍ତି ଯେ ସେ ଏ ବର୍ଷ ବି ନ ଆସେ, ସେ ବିଜେପି ଯିବ, ଆମେ ସେମିତି ଧୈର୍ଯ୍ୟ ଧରି ରହିବୁ, କିଛି କଥା ନାହିଁ। ଆମେ ଉପାସନା ପରେ ଭରସା ଅଛି, ଆମେ ଉପାସନାକୁ ଭୋଟ ଦେବୁ।
ଭରସା ଅଛି ଯେ ସେ ଆପଣଙ୍କ ଗାଁର ବିକାଶ କରେଇବେ?
ନିଶ୍ଚିତ, ନିଶ୍ଚିତ। ଆମ ସେତିକି ଭରସା ଆମେ ରଖିଛୁ, ଅନ୍ତର ସହିତ ସେତିକି ଭରସା ରଖିଛୁ। ଯାହାତୁ ନୀଲୁଆ କୁଆଡ଼େ ମରିଥିଲା, ଆମେ ସେ ଭରସା ବି ରଖିଛୁ।
ଯେମିତି ଆମେ ଶୁଣୁଥିଲେ, ଅନେକ ଲୋକଙ୍କର ପ୍ରତିକ୍ରିୟା ନେଉଥିଲେ ପଙ୍କଜ, ଆମେ ଶୁଣୁଥିଲେ ଯେ ସେମାନେ ବି କହୁଛନ୍ତି ଯେ ସେମାନଙ୍କର ଭରସା ଅଛି ଉପାସନା ଦିଦି ଯଦି ଆସେ। ଲୁଲୁ ବାବୁଙ୍କ ଉପରେ ଭରସା ଥିଲା, ଲୁଲୁ ମହାପାତ୍ର ତାଙ୍କ ପାଇଁ ଅନେକ କାମ କରିଛନ୍ତି, ତାଙ୍କ ପାଇଁ ବିକାଶ ପାଇଁ ଚେଷ୍ଟା କରିଥିଲେ। ଏବେ ତାଙ୍କ ଝିଅଙ୍କ ଉପରେ ଭରସା ରଖିଛନ୍ତି ଯେ ସେ ବି ତାଙ୍କ ପାଇଁ କାମ କରିବେ। ଏବଂ ଇଏ ଗାଁ ଲୋକଙ୍କର କଥା ଶୁଣିଲା ପରେ ଲାଗୁଛି ଯେ ସେମାନଙ୍କର କୋଉଠି ନା କୋଉଠି ମନରେ ଅନେକ କ୍ଷୋଭ ଅଛି। ନୀଳକଣ୍ଠ, ଯଦି ଆମେ ଦେଖିବା ଯେ ସେମାନଙ୍କ କଥା ଯେତେବେଳେ ଆମେ ଶୁଣୁଥିଲୁ, ସେମାନଙ୍କ ମନରେ ଅନେକ କ୍ଷୋଭ ଯେ ଆମ ଗାଁର ବିକାଶ ଠିକ୍ ସେ ହେଇପାରିନି, ସବୁ ସମସ୍ୟା ଅଛି, ଗମନାଗମନ ସମସ୍ୟା ରହିଛି, ପାନୀୟ ଜଳର ସମସ୍ୟା ରହୁଛି, କାହାକୁ ଆବାସ ଘର ମିଳିପାରୁନି, ଏମିତି ଅନେକ ସମସ୍ୟା ଅଛି ଏବଂ ସେମାନଙ୍କର କ୍ଷୋଭ ଏବଂ ଅନେକ ମନ ମଧ୍ୟ ବଳେଇଲେଣି ଯେ ସେମାନଙ୍କର ଭରସା ଅଛି ଯଦି ଉପାସନା ଦିଦି ଉପରେ, ଉପାସନା ଦିଦି କିଛି କରିବ ଏବଂ ସେମାନଙ୍କ ପାଇଁ ସେ ହିଁ ଏକମାତ୍ର ଭରସା। ଲୁଲୁ ବାବୁଙ୍କୁ ଭରସା କରୁଥିଲେ ବୋଲି କହୁଛନ୍ତି ଏବଂ ଏବେ କହୁଛନ୍ତି ତାଙ୍କ ଝିଅ ଉପରେ ବି ଆମର ଭରସା ଅଛି। ଆମେ ଆଗକୁ ବି ଯିବା।
ହଁ, ଦେଖୁଥିଲେ କପିଳେନ୍ଦ୍ର, ଆପଣ ପୁରା ସ୍ଥିତି ଅନୁଧ୍ୟାନ କରୁଥିଲେ, ଲୋକଙ୍କୁ ମଧ୍ୟ ପଚାରୁଥିଲେ, ଲୋକଙ୍କର ସମସ୍ୟା ଯେଉଁ ରହିଥିଲା ପ୍ରକୃତରେ ସତ୍ୟାସତ୍ୟ ପରଖିବା। ଆମେ ସେଇ ମେଡିକାଲକୁ ମଧ୍ୟ ଯିବା, ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ର କଥା ଲୋକ ବାରମ୍ବାର ବି ପ୍ରକୃତରେ ଆମେ ପ୍ରକୃତରେ ଆମ କ୍ୟାମେରା ଲେନ୍ସରେ ଦେଖିବା ସେ ଲୋକଙ୍କର କଥା କେତେ ଦୂର ସତ୍ୟାସତ୍ୟ ରହିଛି। ସେ ଲୋକେସନକୁ ମଧ୍ୟ ଯାଇକି ପହଞ୍ଚିବା, ଦେଖିବା ସେଠାରେ କେଉଁଭଳି ଚିତ୍ର ରହିଛି। କାହିଁକିନା ଯଦି ସ୍ୱାସ୍ଥ୍ୟ ସେବାର ଚିତ୍ର ଆପଣ ଦେଖନ୍ତି, 24 ଘଣ୍ଟା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା କଥା, କିନ୍ତୁ ଏବେ ମଧ୍ୟ ଆମେ ସ୍ଥିତି ପରଖିବା, ସେଠାରେ ଆମେ ମଧ୍ୟ ଅଭିଯୋଗ କରୁଛୁ ସେଠାରେ ବନ୍ଦ ଥିବ ମେଡିକାଲ, ଯାହା ଲୋକମାନଙ୍କର ଅଭିଯୋଗ ଥିଲା କପିଳେନ୍ଦ୍ର।